ସର୍ଟ ଷ୍ଟେ ହୋମ୍ରେ ହେଲା ବାହାଘର। କେନ୍ଦ୍ରାପଡ଼ା ସହର ମନକରପୁର ଗ୍ରାମରେ ଥିବା ସର୍ଟ ଷ୍ଟେ ହୋମ୍ରେ ଦେଖିବାକୁ ମିଳିଥିଲା ଆଜି ନିଆରା ବିବାହ। ପରିବାର ଲୋକଙ୍କ ବିରୋଧ କାରଣରୁ ଅଟକି ଯାଇଥିବା ପ୍ରେମ ବିବାହ ଆଜି ପୂର୍ଣ୍ଣ ରୂପ ନେଇଛି। ପ୍ରାୟ ବର୍ଷକର ବ୍ୟବଧାନ ପରେ ଆଜି ନିଜ ପ୍ରେମିକର ହାତ ଧରିଛନ୍ତି ପ୍ରେମିକା। ବୈଦିକ ରୀତିନୀତିରେ ଆଉ ମନ୍ତ୍ର ଉଚ୍ଚାରଣରେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ପିତା ଘର ପରିବର୍ତ୍ତେ ସର୍ଟ ଷ୍ଟେ ହୋମ୍ରେ ଜଣେ ଝିଅ ପରି କନ୍ୟା ବେଶରେ ସଜାଇ ହୋଇ ବର ଘରକୁ ଯାଇଥିଲା। ବାରମ୍ବାର ଅନୁରୋଧ ପରେ କନ୍ୟା ଘର ପରିବାର ସଦସ୍ୟ କେହି କରୋନା କଟକଣା ପାଇଁ ସୀମିତ ଅତିଥି ଉପସ୍ଥିତ ନଥିଲେ ବି ପ୍ରେମିକ ତଥା ବରଘରର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିବାହ କାର୍ଯ୍ୟକୁ ସଫଳ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ସର୍ଟ ଷ୍ଟେ ହୋମ୍ର କର୍ତ୍ତୃପକ୍ଷ।
ମୋ ନାଁ ଶେଖ ଲିଆକତ ହୁସେନ।
ଆଜ୍ଞା, ଗତକାଲି ଯେଉଁ ଗୋଟେ ମ୍ୟାରେଜ୍ କରିଥିଲେ, ଯେଉଁ ରେସୁଆରେ ହେଇଥିଲା, ସେ କେମିତି ରୀତି ଲକଡାଉନ୍ ହେଇଛି, କେମିତି ମ୍ୟାରେଜ୍ କରିଥିଲେ?
ନାଇଁ, ଏଇଟା ଆକ୍ଚୁଆଲି ନୀତି ନିୟମ ଯେଉଁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ରୁଲ୍ସ ଅଛି, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାହାଘରରେ ମାସ୍କ ପିନ୍ଧିବା, ଇଏରେ ସବୁ ଲିମିଟେଡ଼ ଲୋକଙ୍କ ରଖି ଇଏ ପାଇଁ ଇଏ କରିବା, ସେଇ ରୀତି ନିୟମରେ ଆମେ ବାହାଘରଟା କରିଥିଲୁ।
ଯେଉଁ ଆପଣଙ୍କର ଅଛି ହିନ୍ଦୁ ଧର୍ମରେ ଅଛି, ଭାରତର ଏବଂ ଯେଉଁ ଅଛି ବର୍ଷେ ଯାକେ ଝିଅ ଘରକୁ ଯିବନି, ଆପଣ କେମିତି ତାକୁ ଇଏ ବ୍ୟବହାର କରିବେ?
ଯେତେବେଳେ ଆମେ ଝିଅ କରି ବାହାଘର କରୁଛୁ ଆଉ ଝିଅର ଯେଉଁ ଇଏଟା ଅଛି, ଆମେ ନିଶ୍ଚିତ ପାଳନ କରିବୁ। ତା ଦେହରେ ବର୍ଷ ଯାକ ଭିତରେ ଯେତେ ପର୍ବପର୍ବାଣି ଯାହା ଆସିବ, ଆମେ ସବୁଗୁଡ଼ା ସବୁ ଇଏ ପୂରଣ କରିବୁ ତାର।
ଯଦି ଆପଣଙ୍କର ଅଘଟଣା ଘଟିବ, ସେ ପୁଅ ଯଦି ଆପଣଙ୍କ ସେ ଝିଅକୁ ଯଦି ମାରଧର କରେ କି କ'ଣ କରେ, ଆପଣ ତା ପାଇଁ କ'ଣ ପଦକ୍ଷେପ ନେବେ?
ତା ପାଇଁ ସରକାରଙ୍କର ରୁଲ୍ ଯାହା ଅଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।
ବେଦୀ ବନ୍ଧା ହୋଇଥିଲା। ପୁରୋହିତ ଆସି ମନ୍ତ୍ର ଉଚ୍ଚାରଣ ପୂର୍ବକ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବିବାହ ପରେ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ କରୋନା କଟକଣାକୁ ଏସବୁ ଭିତରେ ଭୁଲି ନଥିଲା ଅନୁଷ୍ଠାନ।
ପ୍ରତ୍ୟୁନ୍ମନଳ ଇନ୍ଦ୍ରଗଣ ଗତୋପି ବାಂ ଯସ୍ମରିତ ପୁଣ୍ଡରୀକାକ୍ଷଃ ସଭାଭ୍ୟନ୍ତରମସୁରମଶୁଚି ପାପ ହମ ପାପ କର୍ମାಂ ପାପାତ୍ମ ପାପ ସମ୍ଭବା ତ୍ରାହି ମାଙ୍ଗସ ପୁଣ୍ଡରୀକା ଓଂ ତୋଷି କୁସୁମ ଶ୍ୟାମଂ ପଦ୍ମାକ୍ଷ ପୀତବାସ ସମ୍ଭୂତಂ।
ସାମାଜିକ ଦୂରତା ପାଳନ ପୂର୍ବକ ସମସ୍ତେ ମାସ୍କ ବି ପିନ୍ଧିଥିଲେ। ବିବାହ ବେଦୀ ପାଖକୁ ଯିବା ପୂର୍ବରୁ ନିମନ୍ତ୍ରଣ ଅତିଥିମାନେ ସାନିଟାଇଜରରେ ହାତ ସଫା କରି ଭିତରକୁ ପ୍ରବେଶ କରିଥିଲେ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ସହର ଇଚ୍ଛାପୁର ଅଚ୍ୟୁତିପୁର ଗ୍ରାମର ଝିଅ ଗାୟତ୍ରୀ ବେହେରା ଓ ପଡ଼ିଶା ଘରର ଯୁବକ ଲିଟୁନା ବେହେରା ପରସ୍ପରକୁ ପ୍ରେମ କରୁଥିଲେ। ଏକଦା ଜାଗର ଦିନ ଗାୟତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କର ପ୍ରେମ ନିବେଦନକୁ ଯେଉଁଦିନଠାରୁ ସେମାନଙ୍କ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା। ଏହା ଜାଣିବା ପରେ ଗାୟତ୍ରୀଙ୍କୁ ଆକଟ କରିଥିଲେ ତାଙ୍କର ପରିବାର ଲୋକେ। ଲିଟୁନାଙ୍କ ସହ ମିଳାମିଶା କରିବାରୁ ବାହାରକୁ ବେଶୀ ଛାଡ଼ିନଥିଲେ। ଦୁହିଁଙ୍କର ପ୍ରେମ ଆଗରେ ସେମାନେ ବାଧକ ସାଜି ଆଗରେ ବାଟ ଓଗାଳିଥିଲେ। ଗାୟତ୍ରୀଙ୍କ ପରିବାର ସହ ଲିଟୁନାଙ୍କ ପରିବାର ସହ ତିକ୍ତତା ଥିବାରୁ ସେମାନେ ଗାୟତ୍ରୀ ପରିବାର ଲୋକେ କୌଣସି ମତେ ପ୍ରେମ ସମ୍ପର୍କରେ ରାଜି ନଥିଲେ। ତେବେ ଗାୟତ୍ରୀ ସେତେବେଳକୁ ବିବାହ ଯୋଗ୍ୟ ବୟସ ହୋଇନଥିବା ତଥା ନାବାଳିକା ହୋଇଥିବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷେ ହେବ ମନକରପୁର ସ୍ଥିତ ରେସୁଆ ସର୍ଟ ଷ୍ଟେ ହୋମ୍ରେ ରହୁଥିବା ବେଳେ ପୁଅ ଲିଟୁନାକୁ ପୁଲିସ ଛାଡ଼ି ଦେଇଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ମିନତୀ ମହାରଣା, ମୁଁ ରିସୁଆ ସୁଧାର ହୋମର ସୁପରିଟେଣ୍ଡେଣ୍ଟ ଅଛି।
ଆପଣ ରେସୁଆରେ ଗୋଟେ ତ କାଲି ଯେଉଁ ମ୍ୟାରେଜ୍ କରାଇଲେ, ଯେଉଁ ବିହାଗଳି, କିଭଳି କି ମ୍ୟାରେଜ୍ ହେଲା ଏଠି?
ଆଉ କାଲି ଯେଉଁ ରିସୁଆରେ ଆମର ବାହାଘର କଲୁ, ସେଇଟା ବୈଦିକ ମତରେ ବାହାଘର ହେଲା। ଯେମିତି ଘରେ ଗୋଟେ ଝିଅର ବୈଦିକ ମତରେ ବାହାଘର କରାଯାଏ, ସେମିତି କଲୁ। ସେ ଝିଅଟି ଦେଢ଼ ବର୍ଷ ହେଲାଣି ଆମ ପାଖରେ ଆସିକି ଥିଲା ଆଉ ତା'ର ଆତ୍ମୀୟ ସ୍ୱଜନ ତାକୁ କେହି ପଚାରୁନଥିଲେ। ଆଉ ସେ ଆଗରୁ ଜଣକୁ ଭଲ ପାଉଥିଲା। ଯେଉଁ ଯାହାକୁ ଭଲ ପାଉଥିଲା, ତାକୁ ଆମେ ତା ପରିବାର ସାଙ୍ଗରେ ଯାଇ କଥାବାର୍ତ୍ତା କରି ସେମାନେ ପରିବାର ରାଜି ହେବାରୁ ଆମେ ଜିଲ୍ଲାପାଳଙ୍କର ସହାୟତା ନେଇଥିଲୁ ଆଉ ସିଡବ୍ଲ୍ୟୁସିର ସହାୟତା ନେଇଥିଲୁ। ଜିଲ୍ଲାପାଳ ମଧ୍ୟ ଆମକୁ ରେଡ଼କ୍ରସ୍ ଫଣ୍ଡ ତରଫରୁ କିଛି ଅର୍ଥ ପ୍ରଦାନ କରିଥିଲେ। ଯେଉଁ ଅର୍ଥ ପ୍ରଦାନ କଲେ, ଆମେ କିଛି ଅନୁଷ୍ଠାନରୁ ଖର୍ଚ୍ଚ କରି ପିଲାକୁ ବୈଦିକ ମତରେ ବାହାଘର କରିକି ଶେଷ କରିଛୁ, ସମାପ୍ତ କରିଛୁ।
ଦେଖିବାକୁ ମିଳିଛି ଯେଉଁ ଏତେ ରେସୁଆ ଏତେ ଅଛନ୍ତି ସବୁ ଆପଣଙ୍କ ଏନଜିଓ ସଂସ୍ଥା, ଯେହେତୁ କେନ୍ଦ୍ରାପଡ଼ାର ଗୋଟେ ମନକରପୁର ରେସୁଆ ସଂସ୍ଥାରେ ଅଛି, ଗୋଟେ ବହୁତ ଭଲ କାମ କରିଛନ୍ତି ବୋଲି ଆପଣ ସାଧାରଣତଃ ସମ୍ମାନ ପାଉଛନ୍ତି।
ଆଉ ସେଇଟା ତ ମୁଁ କହିପାରିବିନି, ମାନେ ଜନସାଧାରଣ କହିବେ ଆମେ କ'ଣ ଅନୁଷ୍ଠାନରେ କାମ କରୁଛୁ ବୋଲି। କିନ୍ତୁ ମୁଁ ଏତିକି କହିବି ଯେ ମୁଁ ଅନୁଷ୍ଠାନ ପାଇଁ ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି, ସେଇଟା ମୋର ନିଜର ଇଚ୍ଛା ଶକ୍ତି ବଳରେ ମୁଁ କାମ କରିଛି। ଆଉ ଅନୁଷ୍ଠାନରେ ଯେପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ପିଲାମାନଙ୍କର କୌଣସି ଅସୁବିଧା କରିବାକୁ ଦେବିନି କି ପିଲାମାନେ କୌଣସି ଫିଲ୍ କରିବେନି ଯେ ଏ ଘରେ ଥିଲେ ସେମାନେ ଏଭଳି ଅସୁବିଧାରେ ରହିନଥାନ୍ତେ, ସୁବିଧାରେ ରହିଥାନ୍ତେ। ଆଉ ଅନୁଷ୍ଠାନରେ ଅଛନ୍ତି ବୋଲି ଏଭଳି ଅସୁବିଧାରେ ଅଛନ୍ତି ବୋଲି ତାଙ୍କୁ ମୁଁ କେବେ ଫିଲ୍ କରିବାକୁ ଦେଇନି କି ମୋ ଥିବା ପର୍ଯ୍ୟନ୍ତ ମୁଁ କେବେ ଫିଲ୍ କରିବାକୁ ଦେବିନି।
ଏ ବିଷୟରେ ଯେଉଁ ଝିଅର ବାପକୁ କି ମାଆଙ୍କୁ କିଛି ଖବର ଦେଇଥିଲେ ଆସିବା ପାଇଁ?
ହଁ, ଝିଅର ମାଆକୁ ମୁଁ ବହୁତ ଖବର ଦେଇଛି। ତାର ବାପା ନାହିଁ, ମରିଯାଇଛନ୍ତି, 10 ବର୍ଷ ହେଇଗଲାଣି। ଆଉ ଖବର ଦେଲା ପରେ ସେ କିଛି ଆକ୍ସେପ୍ଟ କଲେନି ଏ ବାହାଘରକୁ। ତାପରେ ମୁଁ ପୁଅର ପରିବାରକୁ ନେଇକିରି ଆଉ CWCର ଚେୟାରପର୍ସନ୍ ଥିଲେ, ଆଉ ଆମର DSW madam ଥିଲେ, ଡିଷ୍ଟ୍ରିକ୍ଟ ଜିଲ୍ଲା ଜଜଙ୍କୁ ଇନଭାଇଟ୍ କରାହେଇଥିଲା, ସେ ଆସିପାରିଲେନି। ମେମ୍ବର ସେକ୍ରେଟାରୀ ଆସିଥିଲେ, ଡାଲସା ସେକ୍ରେଟାରୀ ଆଉ DCP officer, ଏମିତି ସମସ୍ତଙ୍କୁ ନେଇକି ବାହାର କରାହେଲା।
ଲକଡାଉନରେ କେତେ ବାଧା ସୃଷ୍ଟି କରିଛି କି ମ୍ୟାଡ଼ାମ୍?
ଲକଡାଉନରେ ବାଧା ସୃଷ୍ଟି ନିଶ୍ଚିତ ଭାବରେ କରିଛି। ମୁଁ କହିବି ଏ ଯେ କଲେକ୍ଟରଙ୍କର ମତ ଥିଲା 50 ଲୋକ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସାନିଟାଇଜର ଯେମିତି ୟୁଜ୍ କରାଯିବ, ଆମେ ସେଇ ଟାଇପ୍ର କରିଥିଲୁ। ମାସ୍କ ପିନ୍ଧେଇଥିଲୁ, ବରକନ୍ୟା ମଧ୍ୟ ମାସ୍କ ପିନ୍ଧିଥିଲେ। ଯେତେ ଜଣ ଭଦ୍ର ବ୍ୟକ୍ତି ଏଠିକି ଆସିଥିଲେ, ସେମାନେ ମାସ୍କ ପିନ୍ଧିଥିଲେ, ସାନିଟାଇଜରରେ ହାତ ଧୋଇଥିଲେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାହାଘର ସମାପନ କରିଥିଲୁ।
Thank you.
ଘର ପରିବାର ଛାଡ଼ି ଆସିଥିଲେ ବି ଏଠି ସେ ଆଉ ଗୋଟେ ପରିବାର ପାଇଥିବାରୁ କହିଛନ୍ତି ଗାୟତ୍ରୀ। ସର୍ଟ ଷ୍ଟେ ହୋମ୍ର ପରିଚାରିକା ଭାବେ କାର୍ଯ୍ୟରତ ମିନତୀ ମହାରଣା ତାଙ୍କୁ ମା ପରି ସ୍ନେହ ଦେଇଛନ୍ତି, ଯାହା ସେ କଦାପି ଭୁଲି ପାରିବେନି ବୋଲି କୁହନ୍ତି। ପୁଣି ବର୍ଷେ ବିଳମ୍ବ ହେଉ ପଛକେ ନିଜର ପ୍ରେମ ସଫଳ ହୋଇପାରିଥିବାରୁ ଲିଟୁନା ବି ବେଶ୍ ଖୁସି। କରୋନା କଟକଣା ମଧ୍ୟରେ ପ୍ରଥମେ ବିବାହ ଲାଗି ଜିଲ୍ଲାପାଳ ସମର୍ଥ ବର୍ମାଙ୍କଠାରୁ ଅନୁମତି ଲୋଡ଼ିଥିଲେ। କରୋନା କଟକଣା ମଧ୍ୟରେ ବିବାହ ସମ୍ପନ୍ନ କରିବାକୁ କହିବା ସହ ଏଥିଲାଗି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ବି ଯୋଗାଇ ଦିଆଯାଇଥିଲା। ପ୍ରାୟ ଏଥିରେ 50,000 ଟଙ୍କା ଖର୍ଚ୍ଚ ହୋଇଛି। ସୁନା ଜିନିଷ ଛାଡ଼ି ବାକି ଯାହା ଦରକାର ସବୁ ବିବାହ ସଜ ଯୋଗାଇ ଦେଇଥିଲୁ ବୋଲି କୁହନ୍ତି ପରିଚାରିକା ମିନତୀ ମହାରଣା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।